Hello dear students, good evening and welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ବିଜ୍ଞାନ ବିଭାଗର ଶକ୍ତି ଓ କାର୍ଯ୍ୟ ପାଠରୁ କିଛିଟା ପ୍ରଶ୍ନ ଆଲୋଚନା କରିବା। ଏଥିରୁ ଆମର ବହୁତ ଗୁଡ଼ାଏ ପ୍ରଶ୍ନ ଆସିଥାଏ ଏବଂ ଆମକୁ ଆଜିର କ୍ଲାସ୍ଟା ବୃତ୍ତି ପରୀକ୍ଷାରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସବୁଦିନ ଆମେ ସମସ୍ତେ ଜାଣିଛେ 8 PM ଆମର କ୍ଲାସ୍ ହେଇଥାଏ, ତ ସମସ୍ତେ 8 PM ସବୁଦିନ ଲାଇଭ୍ କ୍ଲାସ୍ ଆମର ଜଏନ୍ କରିବେ। ତା ସହ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖନ୍ତୁ, ଆମର ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ ହେଇନାହାନ୍ତି, ଉପରେ ଗୋଟେ ଲିଙ୍କ୍ ଆସୁଥିବ ଡିଅର ରମେଶ ସାର୍ ଲେଖା ହେଇକି, ତାକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ। କାରଣ ଆମର କ'ଣ ଅଛି, କେତେବେଳେ କ୍ଲାସ୍ ହେଉଛି, କ୍ଲାସ୍ ଲିଙ୍କ୍ ଗୁଡ଼ା ଟେଲିଗ୍ରାମରେ ସେୟାର କରାହେଇଥାଏ। ଆଉ ଆମ ପାଇଁ ଆମ କମ୍ ସମୟ ରହିଲା ବୃତ୍ତି ପରୀକ୍ଷାରେ, ତେଣୁ ଆମେ ସବୁଦିନ ସକାଳ 8 AM ବି ଗୋଟେ କ୍ଲାସ୍ ରହୁଛି। ବୃତ୍ତି ପରୀକ୍ଷା ପର୍ଯ୍ୟନ୍ତ ସକାଳେ ଗୋଟେ କ୍ଲାସ୍, ରାତିରେ ଗୋଟେ କ୍ଲାସ୍ କରିବା। ମନେ ରଖିବେ ସମସ୍ତେ, ସକାଳ ଟାଇମ୍ରେ ମଧ୍ୟ କ୍ଲାସ୍ ଜଏନ୍ କରିବେ ଏବଂ ରାତି ଟାଇମ୍ରେ ମଧ୍ୟ କ୍ଲାସ୍ ଜଏନ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର କ୍ଲାସ୍ଟାକୁ। ପ୍ରଥମ ପ୍ରଶ୍ନଟି କହିଛି, ଆଲୋକ ତାପ ଶକ୍ତିର ଶ୍ରେଷ୍ଠ ଉତ୍ସ କିଏ? ସମସ୍ତେ ଜାଣିଛେ ଶ୍ରେଷ୍ଠ ଉତ୍ସ କିଏ? ସୂର୍ଯ୍ୟ। Very good. ସୂର୍ଯ୍ୟ ହେଉଛି ସମସ୍ତ ଶକ୍ତିର କ'ଣ ମୁଖ୍ୟ, ଓକେ, ଶକ୍ତିର ଉତ୍ସ। ଡି ହେବ ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ରଶ୍ମିରୁ କେଉଁ ଶକ୍ତି ମିଳେ? ଯୋଉ ସୂର୍ଯ୍ୟ ରଶ୍ମି ଆସୁଛି ସେଥିରୁ ଆମେ କି ଶକ୍ତି ପାଇଥାଉ? ନାଭିକୀୟ ଶକ୍ତି ନା ଗତିଜ ଶକ୍ତି ନା ତାପ ଶକ୍ତି, ଆଲୋକ ଶକ୍ତି ନା ଶବ୍ଦ ଶକ୍ତି? ସୂର୍ଯ୍ୟ ରଶ୍ମି ପାଇଲେ ବା ସୂର୍ଯ୍ୟ କିରଣ ପାଇଲେ ଆମକୁ କ'ଣ ହେଇଥାଏ? ତାପ ହେଇଥାଏ, ଉତ୍ତପ୍ତ ହେଇଥାଏ, ତା ସହ ଆଲୋକ ବି ମିଳିଥାଏ। ତାହେଲେ ସି ହେବ ସଠିକ ଉତ୍ତର, ତାପ ଶକ୍ତି ଓ ଆଲୋକ ଶକ୍ତି। କ୍ୱେଶ୍ଚନ ନମ୍ବର 3, ଆମ ଦେଶର ସମୁଦ୍ର କୂଳ ଅଞ୍ଚଳରେ ପବନ ଚକିକୁ ଘୁରାଇ କ'ଣ ଉତ୍ପାଦନ କରାଯାଉଛି? ଯେଉଁଠାରେ ସମୁଦ୍ର କୂଳ ଗୁଡ଼ା ଅଛି ସେଠାରେ ଆମର ପବନ ଚକି ଘୁରା ଯାଉଛି, ଆଉ ପବନ ଚକି ଘୁରାଇକି କ'ଣ ବାହାର କରାହଉଛି? ଭେରି ଗୁଡ୍, ଆମର ବିଦ୍ୟୁତ ଶକ୍ତି। ବି ହେବ ସଠିକ ଉତ୍ତର। ନେକ୍ସଟ ବଢିବା 4 ନମ୍ବର ପ୍ରଶ୍ନକୁ, ଦେଖିବା କେତେ ଜଣ 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ। ପ୍ରଶ୍ନ ନମ୍ବର 4, ତାଲଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏହି ବାଷ୍ପରେ କ'ଣ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି? ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରୁଛନ୍ତି ସେମାନେ, ଆଉ ବାଷ୍ପରୁ କ'ଣ ଘୁରଉଛନ୍ତି ସେମାନେ? ଧାତବ ଦଣ୍ଡ ଘୁରଉଛନ୍ତି ନା ଟରବାଇନ ଘୁରଉଛନ୍ତି ନା ପବନ ଚକି ଘୁରଉଛନ୍ତି ନା ମୋଟର ଘୁରଉଛନ୍ତି? କ'ଣ ଘୁରଉଛନ୍ତି? ଭେରି ଗୁଡ୍, ବାଷ୍ପରେ ପବନ ଟରବାଇନ, ସରି ଟରବାଇନ ଘୁରଉଛନ୍ତି। 5 ନମ୍ବର, ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ଠାରେ ଜଳ ଦ୍ୱାରା କାହାକୁ ଉତ୍ପନ୍ନ କରାଯାଏ? କ'ଣକୁ ଘୁରେଇଲେ ଆମର ବିଦ୍ୟୁତ ଶକ୍ତି ହେଉଛି? ସମସ୍ତେ ଜାଣିଛେ ଟରବାଇନ ଘୁରେଇକି ଆମର କ'ଣ କରାହେଉଛି, ବିଦ୍ୟୁତ ଶକ୍ତି ବାହାର କରାହେଉଛି। ତ 5 ନମ୍ବର ମଧ୍ୟ ସଠିକ ଉତ୍ତରଟି ହେବ option A, turbine. Okay, question number 6 ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ତରେ କେଉଁ ଶକ୍ତି ଥାଏ? ଆମର ବାୟୁ ସ୍ରୋତ, ବାୟୁ ବହିଥାଏ ଯେଉଁ, ସେଇ ଫ୍ଲୋରେ କେଉଁ ଶକ୍ତି ବାହାରିବ? ଯାନ୍ତ୍ରିକ ଶକ୍ତି ନା ଆଲୋକ ଶକ୍ତି ନା ରାସାୟନିକ ଶକ୍ତି ନା ନାଭିକୀୟ ଶକ୍ତି? ବାଷ୍ପ ସ୍ରୋତ। ଓକେ, ବାଷ୍ପ ସ୍ରୋତ ଯୋଉ ହଉଛି ସେଥିରୁ ଆମେ କ'ଣ ଷ୍ଟିମ୍ ଯାହାକୁ କହୁଛେ, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି, ଯାହାଫଳରେ ଘୁରୁଛି। 6 ନମ୍ବର ଏ, ଭେରି ଗୁଡ୍। 7 ନମ୍ବର ପ୍ରଶ୍ନ, ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ପବନ ସ୍ରୋତରେ, ପବନ ଯୋଉ ବହୁଛି ସେଥିରେ କେଉଁ ଶକ୍ତି ମିଳିବ? ପବନ ବହୁଛି, ଗତି କରୁଛି, ତାହେଲେ ଗତିଜ ଶକ୍ତି ହେବ। ବି ହେବ ସଠିକ ଉତ୍ତର। 7 ନମ୍ବର ବି ହେଇଗଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ଠିକ ଅଛି, ବଢିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 8, ଜଳସ୍ରୋତରେ କେଉଁ ପ୍ରକାର ଶକ୍ତି ଥାଏ? ଆମର ଜଳସ୍ରୋତ ପାଣି ଯୋଉ ବହିଥାଏ ସେଥିରେ ଆମର କେଉଁ ଶକ୍ତି ଅଛି? ରାସାୟନିକ ଶକ୍ତି ନା ବିଦ୍ୟୁତ ଶକ୍ତି ନା ଯାନ୍ତ୍ରିକ ଶକ୍ତି ନା ନାଭିକ ଶକ୍ତି? କ'ଣ ହେବ? ଜଳସ୍ରୋତ ଯାହାକି ବହି ଚାଲିଛି, ସମସ୍ତେ ଜାଣିଛେ ବହି ଚାଲିଛି ମାନେ ସେଥିରେ ଯାନ୍ତ୍ରିକ ଶକ୍ତି ହେଉଛି, ଯାହାଫଳରେ ଆମେ କ'ଣ କରୁଛେ, ଟରବାଇନକୁ ଘୁରଉଛେ। 8 ନମ୍ବର ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ମନେ ରଖିବେ ସବୁ ପ୍ରଶ୍ନ ଗୁଡ଼ା ଇମ୍ପୋର୍ଟାଣ୍ଟ। 9 ନମ୍ବର କ୍ୱେଶ୍ଚନ, ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ଥାଏ? ଇନ୍ଧନରେ କେଉଁ ଶକ୍ତି ଥାଏ? ଯେମିତିକି ଇନ୍ଧନ କହିଲେ ଆମର ପେଟ୍ରୋଲ, କୋଇଲା, ଏସବୁ ଗୋଟେ ଗୋଟେ ଇନ୍ଧନ। ଏଥିରେ କି ଶକ୍ତି ଆମେ ପାଇବା? ତାପ ଶକ୍ତି, ବିଦ୍ୟୁତ ଶକ୍ତି, ରାସାୟନିକ ଶକ୍ତି, ଶବ୍ଦ ଶକ୍ତି। ଇନ୍ଧନରେ ଆମର ରାସାୟନିକ ଶକ୍ତି ଅଛି। ଓକେ, ସି ହେଇଗଲା ସଠିକ ଉତ୍ତର। ଇନ୍ଧନରେ ଆମେ କ'ଣ ଅଛି? ରାସାୟନିକ ଶକ୍ତି ଆମର ଅଛି। 10 ନମ୍ବର ପ୍ରଶ୍ନ, ଇନ୍ଧନ ଜଳିଲେ କେଉଁ କେଉଁ ଶକ୍ତି ମିଳେ? ମନେକର ଆମର ଇନ୍ଧନ ଜଳିଲା, ପେଟ୍ରୋଲଟେ ବା ଫୁଏଲ ଆମେ ଯାହାକୁ କହୁଛେ ସିଏ ଜଳିଲା, ସେଥିରୁ କେଉଁ ଶକ୍ତି ପାଇବ? ଗତିଜ ଶକ୍ତି, ସ୍ଥିତିଜ ଶକ୍ତି, ଚୁମ୍ବକ ଶକ୍ତି, ବିଦ୍ୟୁତ ଶକ୍ତି, ଶବ୍ଦ ଓ ଯାନ୍ତ୍ରିକ ଶକ୍ତି, ତାପ ଓ ଆଲୋକ ଶକ୍ତି। ଜଳିଲେ କ'ଣ ପାଇବା? ଇନ୍ଧନ ଯଦି ଜଲୁଛି, ଜଳିଲେ ନିଶ୍ଚିତ ଭାବେ ତାପ ମିଳିବ, ତାପ ସହ ଆଲୋକ ବି ମିଳିବ। ଜଲୁଛି ମାନେ ଆଲୋକ ନିଶ୍ଚିତ ଭାବେ ମିଳିବ। ପେଟ୍ରୋଲ ପକେଇଦେଲେ, କାଠ ବି ଗୋଟେ ଇନ୍ଧନ, ତାକୁ ଜାଳିଲେ ଆମେ କ'ଣ ପାଇବା? ତାପ ପାଇବା ଆଉ ଆଲୋକ ପାଇବା। ଭେରି ଗୁଡ୍, ସମସ୍ତେ ଲାଇକ୍ କରିଦିଅ, ବହୁତ ବଢ଼ିଆ। 11 ନମ୍ବର ପ୍ରଶ୍ନ, ହାବେଲି ବାଣ ବାରୁଦରେ ନିଆଁ ଲାଗିଲେ କେଉଁ ଶକ୍ତି ମିଳେ? ଯେତେବେଳେ ଆମେ ବାରୁଦରେ ନିଆଁ ଲଗାଉଛେ କ'ଣ ହେଇଥାଏ? ଶବ୍ଦ ଶକ୍ତି ହେଇଥାଏ, ଆଲୋକ ହେଇଥାଏ, ରାସାୟନିକ ଶକ୍ତି ହେଇଥାଏ, ସ୍ଥିତିଜ ଶକ୍ତି। କ'ଣ ହବ? ରାସାୟନିକ ଶକ୍ତି ହେବ। ସେ ରସାୟନ ହେଲେ ସିନା ସେଥିରୁ ଶବ୍ଦ ବାହାରିବ, ପରେ ସିନା ବାହାରିବ। ଠିକ ଅଛି, ଆଲୋକ ବି ବାହାରିବ, କିନ୍ତୁ ତା ପ୍ରଥମେ କ'ଣ ହେବ? ସେଥିରେ ରାସାୟନିକ ଶକ୍ତି ଆମକୁ ମିଳିଥାଏ। 12 ନମ୍ବର ପ୍ରଶ୍ନ, ଆମ ଖାଦ୍ୟର କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ କେଉଁ ଶକ୍ତି ଅଛି? ଖାଦ୍ୟ ଯେଉଁ ଖାଉଛେ ସେଥିରେ କେଉଁ ଶକ୍ତି ଅଛି? ବିଦ୍ୟୁତ ଶକ୍ତି ଅଛି, ମାନେ ଆମକୁ ଲାଇନ୍ ମିଳୁଛି କି? ରାସାୟନିକ ଶକ୍ତି, କିଛି ରାସାୟନିକ ପ୍ରତିକ୍ରିୟା ହେଉଛି କି? ଆଲୋକ ଶକ୍ତି, ଆମେ କିଛି ଆଲୋକ ଦେଖୁଛେ କି? କିମ୍ବା ସୌର ଶକ୍ତି, ସୂର୍ଯ୍ୟ ମିଳୁଛି କି? ମିଳୁନି। ସଠିକ ଉତ୍ତରଟି କୋଉଟା ହେବ? ବି ହେବ ରାଇଟ୍ ଆନ୍ସର, ରାସାୟନିକ ଶକ୍ତି। Very good. Next ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 13, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ କ'ଣ କହିବା? ଶକ୍ତି, କ୍ଷମତା, ବଳ, ଚାପ। କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହିବା? ଶକ୍ତି କହିବା ନିଶ୍ଚିତ ଭାବେ। କାର୍ଯ୍ୟ କରିବାର କ୍ଷମତାକୁ ଆମେ ଶକ୍ତି କହିବା। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14, ବାଣ ଫୁଟିଲେ କେଉଁ ଶକ୍ତି ଜାତ ହୁଏ ନାହିଁ? କେଉଁ ଶକ୍ତି ଜାତ ହୁଏ ନାହିଁ? ତାପ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି, କୌଣସିଟି ନୁହେଁ। ଆମେ ଜାଣିଛେ କ'ଣ ହେବନି? ବିଦ୍ୟୁତ ଶକ୍ତି ହେବ ନାହିଁ। ଠିକ ଅଛି, 14 ନମ୍ବର ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 15, ସକଳ ଶକ୍ତିର ଆଧାର କିଏ? ସମସ୍ତେ ଜାଣିଛେ ସକଳ ଶକ୍ତିର ଆଧାର, କିଛି ଟାଇମ ପୂର୍ବରୁ ଆଲୋଚନା କରିଥିଲେ ଶକ୍ତିର ଉତ୍ସ ବୋଲିକି, ସୌର୍ଯ୍ୟ ଶକ୍ତି ବା ସୂର୍ଯ୍ୟ ଶକ୍ତି, ବି। କ୍ୱେଶ୍ଚନ ନମ୍ବର 16, କେଉଁଟି ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ନୁହେଁ ମାନେ ସରିଯିବ। ଅସରନ୍ତି ଶକ୍ତିର ଉତ୍ସ ଆମେ ସୂର୍ଯ୍ୟ ଜାଣିଛେ, ତ କେଉଁ ଶକ୍ତିର ଉତ୍ସଟା ଅସରନ୍ତି ନୁହେଁ ମାନେ ସରିଯିବ? 16 ନମ୍ବର ନାଭିକ ଶକ୍ତି। ଠିକ ଅଛି। କ୍ୱେଶ୍ଚନ ନମ୍ବର 17, 17 ନମ୍ବର ପ୍ରଶ୍ନ, କେଉଁଟି ଅସରନ୍ତି ଶକ୍ତିର ଉତ୍ସ ସରିବନି? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ସୂର୍ଯ୍ୟ। କେଉଁ ଶକ୍ତି ଆମର ସରିବନି? 17 ନମ୍ବର ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଭେରି ଗୁଡ୍, 17 ନମ୍ବର ରାଇଟ୍ ଆନ୍ସର ହେବ ଆମର ସୂର୍ଯ୍ୟ। ଠିକ ଅଛି, ନେକ୍ସଟ ପ୍ରଶ୍ନକୁ ବଢିବା। ପ୍ରଶ୍ନ ନମ୍ବର 18। ତ ଯେତେ ଜଣ କ୍ଲାସ୍ ଆଟେଣ୍ଡ କରିଛନ୍ତି ନିଶ୍ଚିତ ଭାବେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସବୁ ପ୍ରଶ୍ନର ଉତ୍ତର ସଠିକ ସଠିକ ଦେବାକୁ ଚେଷ୍ଟା କରିବେ। 18 ନମ୍ବର ପ୍ରଶ୍ନ ଦେଖିବା, କାଠ ଜଳିଲେ କେଉଁ ଶକ୍ତିରୁ କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ଆମେ କାଠ ଜାଳିଦେଲେ ପ୍ରଥମେ କି ଶକ୍ତି ହେବ, ତାପରେ କେଉଁ ଶକ୍ତି ହେବ? ଏଠାରେ ଅପସନ ଏ ଦେଇଛି ରାସାୟନିକ ଶକ୍ତିରୁ ଆଲୋକ ଶକ୍ତି, ରାସାୟନିକ ଶକ୍ତିରୁ ତାପ ଶକ୍ତି, ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି, ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତି। କ'ଣ ହେବ? ପ୍ରଥମେ ରାସାୟନିକ ଶକ୍ତି ହେବ, କାରଣ ଆମେ ଜାଣିଛେ ଯୋଉଟା ରାସାୟନିକ ପ୍ରତିକ୍ରିୟା ହେଇଥାଏ କାଠ ଜଳିଲା ପରେ ତ ଆମେ ଫେରି ପାରିବାନି, ତ ଆମର ରାସାୟନିକ ଶକ୍ତିରୁ ଆଲୋକ, ତାପରେ କ'ଣ ହେବ? ଆଲୋକ ଜଳିବ। ତାହେଲେ ଅପସନ ଏ ହେବ ସଠିକ ଉତ୍ତର। ଆଲୋକ ପରେ ଆମର କ'ଣ ଆସିବ? ଆଲୋକ ପରେ ହିଁ ଆମର ତାପ ଶକ୍ତି ବାହାରିବ। 19 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ କେଉଁ ପ୍ରକ୍ରିୟାରେ ଶକ୍ତି ମିଳେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ ମାନେ ଭିତରେ କେଉଁ ପ୍ରକ୍ରିୟା ହେଇକି ସେଠୁ ଶକ୍ତି ବାହାରୁଛି? ସମସ୍ତେ ଜାଣିଛେ, ନ୍ୟୁକ୍ଲିୟ ପ୍ରକ୍ରିୟା, ଜାରଣ ପ୍ରକ୍ରିୟା, ବିଜାରଣ ପ୍ରକ୍ରିୟା, ବିଖଣ୍ଡନ। ଆମେ ଜାଣିଛେ ତାକୁ କ'ଣ କହିଥାଉ? ନ୍ୟୁକ୍ଲିୟ ଶକ୍ତି, ଅପସନ ଏ। କ୍ୱେଶ୍ଚନ ନମ୍ବର 20, ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ? ଆମର ବିଦ୍ୟୁତ ଶକ୍ତିରୁ ଧ୍ୱନି ଶକ୍ତିରେ ରୂପାନ୍ତରିତ ହୁଏ ରେଡିଓ, ବିଦ୍ୟୁତ ବଲ୍ବ, ସୌର ବ୍ୟାଟେରୀ, ବିଦ୍ୟୁତ ଇସ୍ତ୍ରୀ। ସମସ୍ତେ ଜାଣିଛ, ଧ୍ୱନି ବାହାରିବ ସେଥିରୁ। 20 ନମ୍ବର, ଓକେ, ଅପସନ ଏ ହେବ ସଠିକ ଉତ୍ତର। ରେଡିଓରୁ ଆମର କ'ଣ ହେଇଥାଏ? ବିଦ୍ୟୁତ ଶକ୍ତିରୁ ମିଳିଥିଲେ ତା ସେ ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଇଥାଏ। ତାକୁ କରେଣ୍ଟ ଦେବା ଆମେ, ସିଏ କ'ଣ କରିବ? ଗାଇବ, ଶୁଣେଇବ, ରେଡ଼ିଓ। Very good. 21 number ପ୍ରଶ୍ନ, କେଉଁ ଯନ୍ତ୍ରଟି କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? କେଉଁ ଯନ୍ତ୍ରଟା ଚାଲିଲେ ସିଏ ତାପ ହୁଏ, ଉତ୍ତପ୍ତ ହୁଏ, ତାପ ବାହାରିବ ସେଥିରୁ? ଏଟା ବି ସହଜ ପ୍ରଶ୍ନ, ପ୍ରଶ୍ନ ବୁଝିଗଲେ ଉତ୍ତର ପାଇଯିବ। ମୋଟର, ରେଡ଼ିଓ, ବିଦ୍ୟୁତ ଇସ୍ତ୍ରୀ ଯାହାକୁ ଇଲେକ୍ଟ୍ରିକ ଆଇରନ୍ କହୁଛେ, ଟେଲିଭିଜନ, କ'ଣ ହେବ? ଭେରି ଗୁଡ୍, ସମ୍ପୂର୍ଣ୍ଣ ସଠିକ ଉତ୍ତର C. Next question, question number 22, କେଉଁ ସାଧନଟିରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୁଏ? ବିଦ୍ୟୁତ ଶକ୍ତି ଦେଲେ ସେ ଯାନ୍ତ୍ରିକ ଶକ୍ତି ମାନେ ଘୁରିବ। ଆମେ ଜାଣିଛେ ଯାନ୍ତ୍ରିକ ଶକ୍ତି କହିଲେ ଘୁରିବାଟା, କେଉଁଟା ଘୁରିବ ଦେଖିଦେଲେ ଜାଣିପାରୁଛ, ମୁଁ କହିଦେଲି ଅପସନ୍ ହିଣ୍ଟସ୍ ଦେଇସାରିଛି। ବି, ବିଦ୍ୟୁତ ପଙ୍ଖା। Very good. Question number 23, ପବନ, ଜଳ ଓ ବାଷ୍ପକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କଲେ କେଉଁ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ? ପବନ, ଜଳ ଆଉ ବାଷ୍ପକୁ ଆମେ ବ୍ୟବହାର କରିବା, ତାହେଲେ ବିଦ୍ୟୁତ ଉତ୍ପାଦନ କଲେ କେଉଁ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ? କେଉଁ ଶକ୍ତିରୁ ସେ ବିଦ୍ୟୁତ ଶକ୍ତି ହେଲା? ଯାନ୍ତ୍ରିକ ଶକ୍ତିରୁ। ଏବେ ଆମେ ଆଲୋଚନା କରିଥିଲେ ଯାହା ମୁଭମେଣ୍ଟ ହେଲା, ଗତି କଲା, ତାକୁ ଯାନ୍ତ୍ରିକ ଶକ୍ତି କହୁଛେ। ତ ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ହେବ, କାରଣ ପବନରେ ଘୁରଉଛେ, ଜଳକୁ ବ୍ୟବହାର କରିକି ସ୍ପିଡ କରିକି ଘୁରଉଛେ, ବାଷ୍ପରୁ ଘୁରଉଛେ, ତ ଏସବୁ ହେଇଗଲା ଆମର କ'ଣ? ଯାନ୍ତ୍ରିକ ଶକ୍ତି। କ୍ୱେଶ୍ଚନ ନମ୍ବର 24, ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? କେଉଁଠାରେ ନାହିଁ? ଚାଲ ଉତ୍ତର ଦେଇଦିଅ, ସଠିକ ଉତ୍ତର କ'ଣ ହେବ? ଓକେ, ତାରାପୁରରେ ଅଛି, ନରୋରାରେ ଅଛି, କଲ୍ପକମରେ ଅଛି, ଗୁଆହାଟୀ, ଆସାମ ଗୁଆହାଟୀରେ ନାହିଁ। ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 25, ଓଡ଼ିଶାର କେଉଁଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି? ଜଳ ବିଦ୍ୟୁତ କେନ୍ଦ୍ର, ସହଜ ପ୍ରଶ୍ନଟା, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଯେଉଁଠାରେ ଆମର ଡ୍ୟାମ୍ ଅଛି, ଏବେ ଆଲୋଚନା କରୁଥିଲେ ଆମେ, ଯେମିତିକି ହୀରାକୁଦ ଗୋଟେ ଅଛି, ଆଉ କେଉଁଠାରେ ଅଛି? ମାଛକୁଣ୍ଡରେ ଅଛି। ସି ହେବ ସଠିକ ଉତ୍ତର, ମାଛକୁଣ୍ଡ। ଲାଷ୍ଟ କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର 26, ଓଡ଼ିଶାରେ କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତାପଜ ବିଦ୍ୟୁତ କେନ୍ଦ୍ର ବୁଝି ହେଉଛି, ତାପ ମାଧ୍ୟମରେ ଯୋଉଟା ହଉଛି, ଝାରସୁଗୁଡ଼ା, ଡି। Very good. ତ ଏହା ଥିଲା ବୃତ୍ତି ପରୀକ୍ଷା ପାଇଁ କିଛିଟା ପ୍ରଶ୍ନ ଯାହା ଆମେ ଆଲୋଚନା କଲେ। କ୍ଲାସ୍ ଗୁଡ଼ା ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗୁଥିବ। କ୍ଲାସ୍ ଗୁଡ଼ା ଯଦି ଭଲ ଲାଗୁଛି, କ୍ଲାସଟିକୁ ଲାଇକ୍ କରିବେ। ସବୁଦିନ ମନେ ରଖିବେ, ସକାଳ 8ଟାରେ ଗୋଟେ ଲାଇଭ୍ କ୍ଲାସ୍ ହେବ ଏବଂ ରାତି 8ଟାରେ ଗୋଟେ ଲାଇଭ୍ କ୍ଲାସ୍ ହେବ। ଏଇ ଟାଇମ୍ରେ ଆସିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ ଆମ କ୍ଲାସ୍ ଗୁଡ଼ା ଜଏନ୍ କରିବେ, କାରଣ ଯାହା ସବୁ ପଢ଼ୁଛି ଆମର ଫ୍ୟୁଚରରେ ବି କାମରେ ଆସିବ। ତା ସହ ଗୋଟେ ଜିନିଷ, ପଞ୍ଚମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କୁ କହିବେ ଏଇଟା ପଞ୍ଚମ ଶ୍ରେଣୀର ପାଠ, ତାଙ୍କ ପାଇଁ ହେଲ୍ପଫୁଲ୍ ହେବ, ସେମାନେ ମଧ୍ୟ କ୍ଲାସଟିକୁ ଦେଖିକି ଜଏନ୍ କରିପାରିବେ। ଦେଖା ହେବା ନେକ୍ସଟ କ୍ଲାସରେ। ଏବେ ଆମେ ରଖିବା କ୍ଲାସଟାକୁ। ସମସ୍ତେ କେୟାର ନେଇକି ଭଲରେ ଥିବେ, ପାଠ ସାଠ ଟିକେ ପଢ଼ୁଥିବେ। Good night.